ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ ଏପ୍ରିଲ 6ରେ କେରଳ ବିଧାନସଭା ନିର୍ବାଚନ। 140ଟି ଆସନରେ କେରଳ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଫଳରେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ଏସବୁ ମଧ୍ୟରେ କଂଗ୍ରେସକୁ ଜୋରଦାର ଝଟକା ଲାଗିଛି। ଦଳର ବରିଷ୍ଠ ନେତା ପିସି ଚାକୋ ବୁଧବାର ହଠାତ୍ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କେରଳ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କେତେଟା ଦିନ ବାକି ଥିବା ବେଳେ ପିସି ଚାକୋଙ୍କ ଏ ପ୍ରକାର ପଦକ୍ଷେପ କଂଗ୍ରେସକୁ ଏକ ଶକ୍ତ ଝଟକା ଦେଇଛି। ଇସ୍ତଫା ଦେବା ପ୍ରସଙ୍ଗରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ଅତ୍ୟନ୍ତ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି। ଚାକୋ କହିଛନ୍ତି ଯେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ନେତା ରାହୁଲ ଗାନ୍ଧୀ ଏବେ ପ୍ରଦେଶ କଂଗ୍ରେସର ପରିଚାଳନା ନେଇ କେବଳ ମୂକ ଦର୍ଶକ ସାଜିଛନ୍ତି। ସମ୍ପ୍ରତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡି ଏବଂ ରମେଶ ଚେନ୍ନାଇଥାଲଙ୍କ ନିର୍ଦ୍ଦେଶ ଅନୁଯାୟୀ କଂଗ୍ରେସ ହାଇକମାଣ୍ଡ କାର୍ଯ୍ୟ କରୁଛନ୍ତି। କେରଳରେ କଂଗ୍ରେସ ଏବେ ଏକ ଦଳ ଭାବେ ନୁହେଁ, ବରଂ ଦୁଇଟି ଗ୍ରୁପ୍ ମଧ୍ୟରେ ଏକ ସମନ୍ୱୟ ରକ୍ଷା କରୁଥିବା କମିଟି ଭାବେ କାମ କରୁଥିବା ସେ ହୃଦବୋଧ କରିଛନ୍ତି। ଏହି ଦୁଇଟି ଗ୍ରୁପ୍ ମଧ୍ୟରୁ ଗୋଟିଏ ଓମାନ ଚାଣ୍ଡିଙ୍କର ଏବଂ ଅନ୍ୟଟି ଚେନ୍ନାଇଥାଲଙ୍କର ନେତୃତ୍ୱରେ ପରିଚାଳିତ ହେଉଛି। ଏହି ଦୁଇ ଗ୍ରୁପ୍ ପ୍ରଦେଶ କଂଗ୍ରେସକୁ ନିଜ ହିସାବରେ ପରିଚାଳନା କରୁଛନ୍ତି। ଏପରିକି ଏମାନେ ଦଳର ବରିଷ୍ଠ ନେତାଙ୍କୁ ତଥା ପ୍ରଦେଶ କଂଗ୍ରେସ କମିଟିକୁ ଅଣଦେଖା କରି ବିନା ବିଚାର ବିମର୍ଶରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନିଜ ପସନ୍ଦର ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରୁଛନ୍ତି। ଦଳର ଏ ପ୍ରକାର ସ୍ଥିତି ସମ୍ପର୍କରେ ସେ ଅନେକ ଥର ହାଇକମାଣ୍ଡକୁ ଅବଗତ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନିଜ ଇସ୍ତଫା ଦେବା ସମ୍ପର୍କରେ ସୂଚନା ଦେଇ ଚାକୋ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଏନେଇ ଚିନ୍ତା କରୁଥିଲେ। ଦଳରେ ଗୋଷ୍ଠୀ ବିବାଦକୁ ସେ କଦାପି ବରଦାସ୍ତ କରିପାରିବେ ନାହିଁ। ଦଳ ଏବେ ବିନା କ୍ୟାପ୍ଟେନରେ ଚାଲୁଥିବା ଜାହାଜ ସଦୃଶ ହୋଇପଡ଼ିଛି। ଦଳରେ ଗଣତନ୍ତ୍ର ବୋଲି କିଛି ନାହିଁ। ଗତ 2 ବର୍ଷ ଧରି ଦଳ ନିଜ ଅଧ୍ୟକ୍ଷ ଚୟନ କରିପାରି ନାହିଁ। ଏବେ ଦଳର ଗତି କୁଆଡ଼େ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ପାଇଁ ସେ ଅନେକ କଠିନ ପରିଶ୍ରମ କରିଥିବା ବେଳେ ଏବେ ତାଙ୍କୁ ଦଳରେ କୋଣଠେସା କରାଯାଇଥିବା ଅଭିଯୋଗ ମଧ୍ୟ ଚାକୋ ଆଣିଛନ୍ତି। ଅପରପକ୍ଷେ ଚାକୋଙ୍କ ଏ ପ୍ରକାର ଅଭିଯୋଗ ଉପରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। କେରଳ ପ୍ରଦେଶ କଂଗ୍ରେସ ମୁଖପାତ୍ର ପୱନ ଖେରା କହିଛନ୍ତି, ଚାକୋ ଯେତେବେଳେ ଦିଲ୍ଲୀ କଂଗ୍ରେସ ଦାୟିତ୍ୱରେ ଥିଲେ, ସେତେବେଳେ ସେ ଗୋଷ୍ଠୀ ବିବାଦକୁ ପ୍ରୋତ୍ସାହିତ କରିଥିଲେ। ଆଜି ସେ ଏ ପ୍ରକାର ଅଭିଯୋଗ ଆଣୁଛନ୍ତି। ତେବେ ତାଙ୍କୁ ବହୁତ ପୂର୍ବରୁ ଦଳ ଛାଡ଼ିବାର ଥିଲା। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଚାକୋଙ୍କୁ ସ୍ୱାର୍ଥବାଦୀ ବୋଲି ଅଭିହିତ କରାଯାଇଛି। ଚାକୋ ଏବେ ବିଜେପି ମୁହାଁ ସାଜିଥିବା ପ୍ରଦେଶ କଂଗ୍ରେସ ଦର୍ଶାଇଛି। ନିର୍ବାଚନ ଓପିନିଅନ ପୋଲ୍ ଆଧାରରେ ସେ ଏବେ ଦଳ ପରିବର୍ତ୍ତନ କରୁଥିବା ଶ୍ରୀ ଖେରା ଅଭିଯୋଗ କରିଛନ୍ତି। Bureau report, Aftab news.